ନର୍କକୁଣ୍ଡ ପାଲଟିଛି ପର୍ଜନପୁର ଗିରିସାହି ରାସ୍ତା। ସାହି ଲୋକେ ଏଥିରୁ ଉଦ୍ଧାର ପାଇବେ କେବେ? ନମସ୍କାର, ସ୍ୱାଗତ କରୁଛି କେନ୍ଦୁଝର ଟାଇମ୍ସକୁ। ସଦର ବ୍ଲକ ଅନ୍ତର୍ଗତ ପର୍ଜନପୁର ଗ୍ରାମ ପଞ୍ଚାୟତର ମୁଖ୍ୟାଳୟରେ ଏଯାଏଁ ସୁଧୁରି ପାରିନି ଯୋଗାଯୋଗ ବ୍ୟବସ୍ଥା। ଲୋକେ ଘରୁ ବାହାରିଲେ ଭୋଗୁଛନ୍ତି ନର୍କ ଯନ୍ତ୍ରଣା। ଏପରିକି ରାସ୍ତା ଅଛି ଯେଉଁଠି ସ୍ୱୟଂ ଯମରାଜ ବି ପଶି ପାରିବନି। ଆମେ କହୁଛୁ ପର୍ଜନପୁର ଗ୍ରାମର ଗିରିସାହୁକୁ ଲମ୍ବିଥିବା ରାସ୍ତା କଥା। ସାହି ଭିତରକୁ ଯାଇଥିବା ରାସ୍ତାଟି ପୂର୍ବତନ ସରପଞ୍ଚ ସ୍ୱର୍ଗତ ରତ୍ନାକର ଗିରିଙ୍କ ଘର ଦେଇ ଗାଁ ମୁଣ୍ଡ ତରଣୀ ମହାନ୍ତଙ୍କ ଘର ନିକଟରେ ମିଶିଛି। ତେବେ ଏହି ରାସ୍ତାଟି ଶୋଚନୀୟ ଅବସ୍ଥାରେ କାହିଁ କେତେ ବର୍ଷରୁ ପଡ଼ି ରହିଛି। ପାଣି ଜମି ରାସ୍ତାଟି ଏକ କେନାଲରେ ଭ୍ରମ ସୃଷ୍ଟି କରୁଛି। ବର୍ଷା ଋତୁ କଥା ଅଲଗା, ଖରାଦିନେ ବି ରାସ୍ତାଟି କାଦୁଅ ପଚପଚରେ ଭର୍ତ୍ତି। ରାସ୍ତାର ଦୃଶ୍ୟ ଦେଖିଲେ ଯେ କେହି ବି ନାକ ଟେକିବ ସାହିକୁ ପଶିବାକୁ। ତେବେ ଏଥିପାଇଁ ଦାୟୀ କିଏ? ଗିରିସାଇ କଣ ସରକାରଙ୍କ ସାବତ ପୁଅ ନା ରାଜ୍ୟ ସରକାର ପ୍ରତ୍ୟେକ ଗାଁ ସାହିକୁ ପକ୍କା ରାସ୍ତା ନିର୍ମାଣ ଉପରେ ଗୁରୁତ୍ୱ ଦେଉଥିଲେ ହେଁ ଏଠାରେ ବ୍ୟତିକ୍ରମ କାହିଁକି? ଗ୍ରାମ ପଞ୍ଚାୟତ ନାକ ତଳେ ଥିବା ଉକ୍ତ ଗିରିସାହି ରାସ୍ତାକୁ ଅବିଳମ୍ବେ ପକ୍କା ରାସ୍ତା ନିର୍ମାଣ କରାଯିବା ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ଦାବି ହେଉଛି। ଧ୍ୟାନକୃଷ୍ଣ ନାୟକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।